ଗୁଡ୍ ମର୍ଣ୍ଣିଂ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଜି ହେଉଛି ଜୁନ୍ 4 ତାରିଖ ଆର୍ ଆମେ ଯାଉଛୁ। ଏଇଟା ସକାଳ 6ଟା ହେଇଛେ, ଆମେ ଯାଉଛୁ ଏଇଟା ଭବାନୀପାଟଣା। ଆଜି ହେଉଛି ଗୋଟେ ଭଲ ଦିନଟେ। ଆପଣମାନେ ବି ଜାଣିଥିବେ କି ଆଜି ଭୋଟର ରେଜଲ୍ଟ ଆସବା। ମୁଇଁ ଆପଣମାନକେ ଦୁଇଟା ଖୁସଖବରି ଦେମି, ଦୁଇଟା ମାନେ ଗୋଟେ ଭୋଟରଟା। ଆଶା କର୍ମି କି ଯେ ଭୋଟରଟା ଯେନ୍ଟା ହେବା କଥା ସେଟା ହେବା ବୋଧେ, କାହିଁକିନା ଆମର ଉପରେ ତ ନାଇଁ, ସେଟା ଉପରବାଲାର ଉପରେ। ଆଉ ସେଟା ମୁଇଁ ଚାହୁଁଛେ କି ଆଶା କରୁଛେ କି ସେଟା ବି ଗୋଟେ ଖୁସଖବରି ହେବା। ଆଉ ଆମେ ଏଇଟା ପହଞ୍ଚି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲ ମାନେ ଆପଣମାନେ ଜାଣିପାରୁଥିବେ କି ମେଡ଼ିକାଲର ଗୋଟେ ନିହାତି ଖୁସଖବରି ମାନେ ଗୋଟେ ଡେଲିଭରିର ଏକା ବୋଲି ସତ କଥା ଗାଇଜ୍। ଆଉ ଏଇଟା ଆମେ ଅପେକ୍ଷା କରିଥିଲୁ ମୋର୍ ଦିଦିକେ ଆଉ ଆସବା କହିକରି, କାହିଁକିନା ତାର ଡେଲିଭରି ଥିଲା। ଅପେକ୍ଷା କଲା ଭିତରେ ଦେଖୁଛନ୍, ଏଇଟା ମୋର ହଜବେଣ୍ଡ ନେଇକିନା ଗାଡ଼ିଟା ସେଠି ରଖିଦେଲେ ପାର୍କିଂରେ। ମୁଇଁ ଇନ ହେଇଛେ ଠିଆ ମେଡ଼ିକାଲ ବାହାରେ। ଆମେ ଟିକେ କଲୁ ଅପେକ୍ଷା, ଦିଦିମାନେ ନାଇଁ ଆସିଥାଇ ତ। ଆଉ ଦିଦିମାନେ ଯେତେବେଳେ ଆସିଲେ, ଏଇଟା ଦେଖୁଛନ୍, ନର୍ସ ଡକ୍ଟରମାନଙ୍କର ଡ୍ୟୁଟି, ନାଇଟ୍ ଡ୍ୟୁଟି ସେମାନଙ୍କର ସରିଯାଇଥିଲା ନ। ଦିନର ଯେନ୍ ଡ୍ୟୁଟି ଥିଲା ସେମାନେ ଆସିବାର ଥିଲା। ଆମେ କରିଛୁଁ ସେମାନକେ ଏଇନା ଅପେକ୍ଷା। ଦିଦିକେ ଟିକେ ଟିକେ ହଉଥିଲା ପେନ୍, କାହିଁକିନା ମୋର୍ ଦିଦି ଆଉ ମାନେ ସହବାର ଭାରି କଷ୍ଟ, କାହିଁକିନା ଡେଲିଭରି ପେନ୍ ହେବାଟା ଯେତେ ଟିକେ ହେଲେ କି ଜହ ହେଲେ ବି ସେ ସମାନ। ଅଣ୍ଟା ହଉଥିଲା ପେନ୍। ଆଉ ମୋର୍ ନନା ଏଇନା ଦେଉଛନ୍ ଘଷି ଟିକେ। ଆଉ ମୋର୍ ଜିଜୁ ଆଉ ମୋର୍ ଦିଦିର ସତରା ଯେତେବେଳେ ବଲାଙ୍ଗୀରରୁ ଆସିଲେ, ଯେନ୍ତା ପହଞ୍ଚିଲେ, ଆମର୍ ଗାଁର ଝିଅ ଗୋଟେ ନର୍ସ ଥିଲା, ସେନେ ତାଙ୍କେ ଭେଟଲୁ। ଆଉ ସେମାନେ ଡେ ଡ୍ୟୁଟି ବାଲେ, ସେମାନେ ଆସି ଯାଇଥିଲା ପରେ ଜିଜୁ ପଚାରୁଛନ୍ କି ଡକ୍ଟର ଆସିଲେ ନ କି ନାଇଁ, ଷ୍ଟାଫ୍ ମାନେ ସବୁ ଆଭେଲେବୁଲ୍ ଅଛନ୍ କି ନାଇଁ, ଆଉ ନର୍ମାଲ୍ ହେଇପାରବା କାଣା, CS ହେବା କେନ୍ତା ନାଇଁ, ଟିକେ ବୁଝିଦିଅ, ଆଉ ଛୁଆର ଫିଟଲ୍ ହାର୍ଟ ଟିକେ ମମିକେ ଟିକେ ଦେଖିଦିଅ, BP କହିକରି ମୋର୍ ଜିଜୁ ଏଇଟା କଥାବାର୍ତ୍ତା କରୁଥିଲେ। ଆଉ ଏଇନା କରୁଛନ୍ ଦୁଇ ଜଣ ଡିସ୍କସ୍। ସେଥି ଭିତରେ ଆମେ ଭାବିଲୁ କି ଆମେ ହଜବେଣ୍ଡ ୱାଇଫ୍ ଯାଇକିନା ନାସ୍ତା ସମସ୍ତଙ୍କ ଲାଗି ଆନି ଆଇସୁଁ, ନାଇଁକେ ସକାଳୁ ଆଇଛୁଁ ଆଉ ଖାଇ ଖୁଆ ଦେବାଟା ହିଁ ଭଲ୍ ହେବା, କାହିଁକିନା କେତେବେଳେ କେନ୍ତା ଜହ ଦରଦ ହେବା ବୋଇଲେ ଡକ୍ଟର ଆସିବେ, ନର୍ସ ଆସିବେ, କେତେ କାଣା ତାକେ ଆଗକେ ପ୍ରୋଗ୍ରାମ୍ ଅଛେ, ରେଡ଼ି ହେଇ କରିଥିବାଟା ସବୁଠୁ ବେଟର୍ କହିକରି ଆମେ ଦୁଇ ଜଣ ଏଟା ନାସ୍ତା କଲୁ। ଆଉ ଦୁଇ ଜଣ ନାସ୍ତା ଧରିକିନା ପଲେଇ ଆସିଲା ଭିତରେ ଆଉ ଦିଦିକେ ମିଳି ଯାଇଥିଲା ଗୋଟେ ରୁମ୍, କାହିଁକିନା ଆମେ ଜେନେରାଲ୍ ରୁମ୍ରେ ନାଇଁ ରହିକରି ଗୋଟେ ରୁମ୍ ନେଇଥିଲୁ, କାହିଁକିନା ଆମେ ଯାଇଥିଲୁ ବି ସେତିକି ଲୋକ। ଆଉ ଗାଇଜ୍, ଆମେ ବହୁତ ସମୟ ଅପେକ୍ଷା କଲୁ। ଏଇଟା ସମାନ 4:30 ହେଇଛେ। ଆଉ 4:30 ପରେ ଦିଦିକେ ଟିକେ ହଉଥିଲା, ବହୁତଟେ ପେନ୍ ହେଲା। ଆଉ ଦିଦିକେ ଏଇନେ ଦେଖୁଛନ୍ ତ, ତାକେ ସିଫ୍ଟ କରୁଛନ୍ ଓ ଟିକେ। ଗାଇଜ୍, ନର୍ମାଲ୍ ହେବାର କିଛି ବି ଚାନ୍ସେସ୍ ନାଇଁ ଥାଇ, କାହିଁନା ମୋଟା ବି ହେଇଯାଇଥାଏ। ଆଉ ଗାଇଜ୍, ଗୋଡ଼ ମାନେ ତ ବହୁତ ବହୁତ ମାନେ ବହୁତ ହିଁ ଫୁଲି ଯାଇଥାଏ। ମୁଇଁ ତ ମୋର୍ ଜୀବନରେ କେବେ ହେତ୍କି କାହାକେ ଫୁଲବାଟା ବି ମୁଇଁ ନାଇଁ ଦେଖି। ମୋତେ ତ ହେନ୍ତା ନାଇଁ ବି ଫୁଲିଥାଇ, ବେଶୀ ଫୁଲି ଯାଇଥିଲା। ଆଉ ନର୍ମାଲ୍ ହେବାର ଚାନ୍ସେସ୍ ନାଇଁ, ପେଟ ବି ବେଶୀ ବଡ଼ ହେଇଯାଇଥାଏ। ତ ଡକ୍ଟରମାନେ କହିଲେ କି ଯେ ନେଇ ହେଇପାରେ ନର୍ମାଲ୍ କହିକରି। ଆଉ ଏଇଟା ଆମେ ଦେଖୁଛନ୍ ତ, ଯେତେବେଳେ ଦିଦିକେ ନେଇଗଲେ ଓଟିକେ, ଆଉ ଆମେ ଏଇଟା ଅପେକ୍ଷା କରିଛୁଁ କି କେତେବେଳେ କାଣା ଖୁସଖବରିଟେ ମୁଇଁ ମାନେ ନିଜେ ଜାନ୍ମି କି ଆପଣମାନକେ ଜଣାମି କହିକରି। ଆଉ ସେତ୍କି ଭିତରେ ମୋର୍ ଜିଜୁ ସାଙ୍ଗେ ମୁଇଁ ଡିସ୍କସ୍ କରୁଛେଁ କି ଆମର୍ ବେବି କେନେ କାଣା ହେଲା, କେନ୍ତା କାଣା ହେଲା, ମୋତେ ବି ହେଲା କହିକରି। ଆଉ ଡେଲିଭରିଟା ଜିଜୁ ଭାରି କଷ୍ଟ, ଚିନ୍ତା ନାଇଁ କର, ଭଲ ହେଇଯିବା କହିକରି। ସବେ ଦେଖୁଛନ୍ ମନ୍କେ ଦୁଃଖ କରିକିନା ସବେ ଏଇଟା ଅପେକ୍ଷା କରିଛୁଁ କି କେତେବେଳେ ଆସ୍ବା କହିକରି, କାହିଁକିନା ସେ ଜାଗାକେ ଗଲା ପରେ ଡର୍ ଏକା ରହିସି। ମୋର୍ କାକି ଆମେ ସବୁ ତ ଟିକେ ଡରୁ ଏକା ଥିଲୁ। ଆଉ ହେତ୍କି ଡିସ୍କସ୍ କଲା ଭିତରେ ଦେଖୁଛନ୍, ଆସିଯାଇଛେ ଇନ ବେବି। ଆପଣମାନେ ଗେସ୍ କରିକିନା କହୁନ୍ କି କାଣା ହେଇଥିବା। ଆଉ ସମସ୍ତଙ୍କର ହସ ହସ ମୁହଁ ତ ଦେଖୁଥିବେ, ଆଉ କାଣା ହେଇଛେ ଯେ ନିହାତି କମେଣ୍ଟରେ ଜଣାବେ। ଆଉ ଆମେ ସବୁ ଫ୍ୟାମିଲି ବାଲେ ସବୁ ହେଇଥିଲୁ ଖୁସି ଗାଇଜ୍। ଅପେକ୍ଷାର ଫଳ ଯେନ୍ତା ମିଠା ହେସି ବୋଲିକରି କହେସନ୍, ସତ୍ କଥା। ଆଉ ଅପେକ୍ଷାର ଫଳ ମିଠା ଏକା। ଇନ ଧରିଛନ୍ ଦେଖୁଛନ୍ ମୋର୍ କାକି ନିଜର ଫର୍ଷ୍ଟ ନାତି ଇଟା ତାଙ୍କର୍ ହେବେ। ଆଉ ତାଙ୍କେ ବେଶୀ ଖୁସି ଲାଗୁଥିଲା। ଇନ ଧରିଛନ୍ ଦେଖୁଛନ୍ ମୋର୍ ଜିଜୁ ତାଙ୍କର୍ ଛୁଆକେ ଇଟା ଧରୁଛନ୍, ମୋର୍ ମାମା ଟିକେ, ସବେ ଟିକେ ଟିକେ ଧରୁଛନ୍। ନୂଆ ଛୁଆ ଆସିଲା ବେଲେ ନିହାତି ସବକେ ଟିକେ ଛୁଆକେ ଧରବା ଲାଗି ଇଚ୍ଛା ଲାଗ୍ସି। ଆଉ ସବେ ଟିକେ ଟିକେ ଏଇଟା କାଣା କରୁଛନ୍, ଧରୁଛନ୍। ଆଉ ଅପେକ୍ଷା କରିଥିଲୁ କି ଦିଦି କେତେବେଳେ ଆସ୍ବା କହିକରି ଗାଇଜ୍। ଆଉ କାହିଁକିନା ଛୁଆ ତ ହେଇଯାଇଛେ, ମା କେତେବେଳେ ଆସ୍ବା କହିକରି। ଇନ ଦେଖୁଛନ୍, ଦିଦିକେ ବାହାର କରିଦେଇଥିଲେ ଆଉ ଦିଦି ଇଟା ଆସୁଛେ। ଆଉ ଦିଦିଙ୍କର ହେଲା CS, କାହିଁକିନା ନର୍ମାଲ୍ ତ ନାଇଁ ହେଇପାରେ, CSଟା ହିଁ ବେଟର୍ ହେଲା। ଆଉ ମା ଛୁଆ ଯାକି ଭଲ୍ ଅଛନ୍, କାହିଁକିନା ଆଜିକାଲି ତ ନର୍ମାଲ୍ ହେବାଟା ରିକ୍ସି ଆଏ, ଆର୍ ସବେ ବି ଡରି ଏକା ଯାଏସନ୍। ଆଉ ଯେତେବେଳେ CS ହେଇଛେ ମାନେ ଛୁଆ ଏତେ ଆକ୍ଟିଭ୍ ଅଛେ ଯେ ନାଇଁ କହନ। ଆଉ ଏନେ ଦେଖୁଛନ୍ ସବେ ପୁରା ଫ୍ୟାମିଲି ପର୍ସନ୍। ଆମେ ଯେ କମ୍ ସେ କମ୍ 11-12 ଜଣ ଯାଇଥିଲୁ ଗାଇଜ୍। ମୋର୍ ଦିଦିଙ୍କର ସତରା ସାତ୍ରୀ ତାଙ୍କ ଘର ଆଡ଼ୁ, ପୁଣି ଆମ ଘର ଆଡ଼ୁ, ଏଟା ସମସ୍ତେ। ଆଉ ଦିଦିକେ କରିଛନ୍ ସିଫ୍ଟ, ଯେନ୍ ରୁମ୍ରେ ଆମେ ନେଇଥିଲୁ ସେ ରୁମ୍କେ ଏଇଟା ସେମାନେ ଚେଞ୍ଜ କରିଦଉଛନ୍। ଦିଦିକେ ସେଠିକେ ନେଇକିନା ରଖିଦେବେ ତାଙ୍କୁ। ଆଉ ଆମେ ଦେଖୁଛୁ ନା, ଟିକେ ଡିସ୍କସ୍ କଲୁ କି ଯେ ଏତ୍କି ଲେଟ୍ କେନ୍ତା ହେଲା, କାଣା ହେଲା, କେନ୍ତା ଅଛେ, କେନ୍ତା ନାଇଁ କହିକରି, କାହିଁକିନା CS ହେବାଟା ସବକେ ଟିକେ ଡର ରହିସି। ମୁଇଁ ବାବୁକେ ନେଇ ନେଇକରି ଯାଇଥିଲି ଗାଇଜ୍। ପୁରା ହେଇଯାଇଥିଲା ସନ୍ଧ୍ୟା। ଆମେ ହଜବେଣ୍ଡ ୱାଇଫ୍ ଯାକ ଦୁଇ ଜଣ ଏଇଟା ବାହାରିକିନା ଆମେ ଯାଉ, ବାବୁ ଘରେ ଛାଡ଼ି ଯାଇଛୁଁ କହିକିନା ଏଇନା ମୋର୍ ଜିଜୁ ଆମକୁ ବାହାରକେ ଛାଡ଼ବା ଲାଗି ଆସିଥିଲେ। ଆଉ ଏଇଟା ଆମେ ଦେଖୁଛନ୍, ମେଡ଼ିକାଲରୁ ବାହାରେ ଆମେ ଏଇଟା ଘରକେ ଯାଉଛୁ। ଘରକେ ଆସିଲା ବେଲେ ଦେଖିଲୁ ଡିଜେ ପ୍ରୋସେସନ୍ ଚାଲିଛେ, ଆଉ ସେ ବି ଏମଏଲଏରେ ଜିତିଛନ୍ କଂଗ୍ରେସ ବୋଲି। ହେଲା ନା ଗାଇଜ୍, ଦୁଇଟା ଖୁସଖବରି। ବାଏ।